ପହଞ୍ଚିଲା ଜବାନଙ୍କ ମୃତଦେହ। କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ସାହାନାଜପୁର ଗାଁର ଅଧିବାସୀ ତଥା ଆକାଶ ବାହିନୀରେ କାର୍ଯ୍ୟରତ ଯବାନ ଅତିରଞ୍ଜନ ପାତ୍ର ଜବାନଙ୍କର ମୃତଦେହ ଶୁକ୍ରବାର ସନ୍ଧ୍ୟାରେ ଗାଁରେ ପହଞ୍ଚିଛି। 27 ତାରିଖ ଦିନ ସିକନ୍ଦରାବାଦରେ କାର୍ଯ୍ୟରତ ଥିବାବେଳେ ତାଙ୍କର ଦେହାନ୍ତ ହୋଇଥିଲା। 2002 ମସିହାରୁ ସେ ଆକାଶ ବାହିନୀରେ କାର୍ଯ୍ୟରତ ଥିଲେ। ତାଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମରଶରୀର ସହ ଆସିଥିବା ବିଭାଗୀୟ କର୍ମଚାରୀମାନେ ଗାର୍ଡ ଅଫ୍ ଅନର ଦେଇଥିଲେ। ତାଙ୍କ ଅକାଳ ବିୟୋଗରେ ପରିବାର ଓ ଗ୍ରାମବାସୀ ଭାଙ୍ଗି ପଡ଼ିଛନ୍ତି। ଅତି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ବୃଦ୍ଧ ବାପା, ମା, ଭାଇ, ପତ୍ନୀ ଓ 8 ବର୍ଷର ପୁଅ ବେସାହାରା ହୋଇଯାଇଛନ୍ତି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ କୈଳାସ ଚନ୍ଦ୍ର ସୁର, ମନୋରଞ୍ଜନ ସାହୁ, ପ୍ରଦୀପ କୁମାର ଦାସ, ସମ୍ପର୍କୀୟ ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଥିଲା ତାଙ୍କ ବିଷୟରେ।
ଇଏ ଏକ ଶୋକାକୁଳ ପରିବେଶ। ସେ ପିଲାଟି ଯିଏ ଏୟାରଫୋର୍ସରେ ଥିଲା 2002ରେ, ସେ ପିଲାଟି ନାଁ ଅତିରଞ୍ଜନ ପାତ୍ର, ଡାକନ୍ତି ମୁନା ବୋଲି। ଭଲ ପିଲା ଥିଲା, ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଆଇଏରେ ବି ଫାର୍ଷ୍ଟ କ୍ଲାସ୍ ପାଇଥିଲା ଏବଂ ସିଏ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇକରି ଏୟାରଫୋର୍ସରେ ପାଇଥିଲା, 2002 ମସିହାରେ ପାଇଥିଲା। ସେ ବିଭିନ୍ନ ମାନେ ପଞ୍ଜାବଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାର୍ଯ୍ୟରତ ଥିଲାବେଳେ ଏବେ ଲାଷ୍ଟ ତାର ଷ୍ଟେସନ୍ ଥିଲା ସିକନ୍ଦରାବାଦ, ଆନ୍ଧ୍ରର ସିକନ୍ଦରାବାଦରେ ଥିଲା। ଏଇ 27 ତାରିଖରେ ତାର ସେଠି ହଠାତ୍ ଦେହାନ୍ତ ହେଇଗଲା। ତେଣୁ ସେ ଖୁବ୍ ମେଳାପି, ମିଷ୍ଟଭାଷୀ, ଗାଁରେ କିଛି ସୋଶାଲ ସର୍ଭିସ୍ ଯେଉଁ ଆମର ସାମାଜିକ ସେବାରେ କିଛି ସେ କାର୍ଯ୍ୟରତ ଥାଏ। ଆସିଲେ ବହୁତ ଭଲ ପକ୍ଷେ ଦାବି କରିବା। ବର୍ତ୍ତମାନ ଚଳିବା ପକ୍ଷେ ବୁଢ଼ା ବୁଢ଼ୀ ଦୁଇଟି, ବାପ ମା, ତାପରେ ଭାଇଟି କାର୍ଯ୍ୟରତ ନୁହେଁ, କୌଣସି କାର୍ଯ୍ୟକ୍ଷମ ନୁହେଁ। ତାଙ୍କ ଉପରେ ନିର୍ଭର କରେ ଜମିବାଡ଼ି ସେମିତି ବିଶେଷ ସମ୍ବଳ ନାହିଁ। ତେଣୁ ହଁ, ପୁଅଟିଏ, ଛୋଟିଆ ପୁଅଟିଏ, ତାର ସ୍ତ୍ରୀଟି, ସେ ସ୍ତ୍ରୀଟି ମଧ୍ୟ MA pass କରିଛି, ହାୟର କ୍ୱାଲିଫିକେସନ୍ ଅଛି। ଯଦି ସରକାର ଚାହିଁବେ କୌଣସି ଏଠାରେ ତାକୁ ନିଯୁକ୍ତି ପତ୍ର ଦେଇପାରନ୍ତେ, ତାହେଲେ ଆମେ ଭାରି ଖୁସି ହେଇଯାଆନ୍ତୁ ଏବଂ ପରିବାରଟା ରକ୍ଷା ହେଇଯାଆନ୍ତା।
NK Media. NK Media. Like, share and subscribe.